Hello students, this is Vasudev Panda. Welcome to Master English. ପିଲାମାନେ, ଆମ ମନରେ ବହୁତ ପ୍ରଶ୍ନ। ପରୀକ୍ଷା ବାତିଲ ହେଇଗଲା, ଏବେ ଆମେ କ'ଣ କରିବା? ପଢ଼ିବା ନା ନାହିଁ? ଯଦି ପଢ଼ିବା, କ'ଣ ପଢ଼ିବା? ତ ଏଇସବୁ ପ୍ରଶ୍ନ ଗୋଟେ ଛୋଟିଆ ଷ୍ଟୋରି ମୁଁ କହିବି ତୁମମାନଙ୍କ ପାଇଁ। ଷ୍ଟୋରିଟାକୁ ଟିକେ ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଶୁଣିବା ଆଉ କମେଣ୍ଟ କରିବା, ଆକ୍ଚୁଆଲି ଆମେ କ'ଣ କରିବା କଥା, what should we do? So if you are new to the channel, just subscribe the channel, press the bell icon beside it that you can get the latest notification being published by Master of English. ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଏପରି: କୌଣସି ଏକ ଜଙ୍ଗଲରେ ଗୋଟେ ଦଳ ଶାଗୁଣା ଥାଆନ୍ତି। ଆମେ ଜାଣିଥିବା ଶାଗୁଣାମାନଙ୍କର ଦୃଷ୍ଟିଶକ୍ତି ବହୁତ ପ୍ରଖର। ସେମାନେ ବହୁତ ଉଚ୍ଚ ଆକାଶରେ ଉଡ଼ନ୍ତି ଏବଂ ତଳେ ଥିବା ଜିନିଷକୁ ସ୍ପଷ୍ଟ ଭାବରେ ଦେଖିପାରନ୍ତି। ତଳେ ଥିବା ତାଙ୍କ ଶିକାରକୁ ଦେଖିକି ସେମାନେ ଓହ୍ଲେଇ ପଡ଼ନ୍ତି ଏବଂ ଶିକାର କରିକି ଖାଇଦିଅନ୍ତି। ତ ଏଭଳି ସେଇ ଶାଗୁଣା ଦଳଟି ଗୋଟେ ଦିନ ଶିକାର କରୁଥିବା ସମୟରେ, ଇତସ୍ତତ ଭାବେ ଆକାଶରେ ବିଚରଣ କରୁଥିବା ସମୟରେ ସେମାନଙ୍କୁ ଦେଖାଯାଏ ଏକ ନିର୍ଜନ ଦ୍ୱୀପ। ସେ ଦ୍ୱୀପରେ ନଥାନ୍ତି ମନୁଷ୍ୟ, ନଥାନ୍ତି ହିଂସ୍ର ଜନ୍ତୁ। ସେମାନଙ୍କୁ ଦେଖାଯାଏ ବହୁତ ବେଙ୍ଗ ଆଉ ବହୁତ ମାଛ, ଯେଉଁଗୁଡ଼ାକ ହେଉଛନ୍ତି ସେମାନଙ୍କର ଖାଦ୍ୟ। ସେ ବେଙ୍ଗ ଆଉ ମାଛର ଲୋଭରେ ସେ ଶାଗୁଣା ଦଳ ସେ ଦ୍ୱୀପ ଉପରେ ଓହ୍ଲେଇ ପଡ଼ନ୍ତି। ଦଳରେ ଥିବା ସମସ୍ତ ଶାଗୁଣା ଖୁସି ହେଇଯାଆନ୍ତି, ବହୁତ ଖୁସି, କାରଣ ସେମାନଙ୍କୁ ବିନା ପରିଶ୍ରମରେ ଖାଦ୍ୟ ମିଳିବ। ସେମାନଙ୍କୁ ଆଉ କସରତ କରିବା ପାଇଁ ପଡ଼ିବ ନାହିଁ, ସେମାନଙ୍କୁ ଆଉ ଉଡ଼ିବା ପାଇଁ ପଡ଼ିବ ନାହିଁ। ସେଥିପାଇଁ ତାଙ୍କ ମନରେ ଖୁସିର ଲହରୀ ଖେଳିଯାଏ। ଏହି ଘଟଣାକ୍ରମକୁ ଲକ୍ଷ୍ୟ କରୁଥାଏ ପାଖରେ ଠିଆ ହେଇଥିବା ଏକ ବୁଢ଼ା ଶାଗୁଣା। ବୁଢ଼ା ଶାଗୁଣାଟି ସେଇ ଯୁବକମାନଙ୍କର ଖୁସିକୁ ଦେଖି ସେମାନଙ୍କୁ ସଜେଷ୍ଟ କରେ, ସେମାନଙ୍କୁ ଏକ ଉପଦେଶ ଦିଏ। ସେ କୁହେ, "ବାବୁ, ତମେ ଏତେ ଖୁସି କ'ଣ ପାଇଁ ହେଉଛ? ତମେ ଏଇ ଦ୍ୱୀପରେ ରହିଲେ ତମେ କର୍ମକୋଢ଼ିଆ ହେଇଯିବ, ତମେ ଆଉ ଉଡ଼ିବ ନାହିଁ, ତମେ ଉଡ଼ିବା ଭୁଲିଯିବ, ତମେ ଶିକାର କରିବା ଭୁଲିଯିବ, ତାହା ତମର ଭବିଷ୍ୟତକୁ ନଷ୍ଟ କରିଦେଇପାରେ।" କିନ୍ତୁ ଶାଗୁଣାର ଉପଦେଶକୁ ସମସ୍ତ ଯୁବକ ଶାଗୁଣା ହସରେ ଉଡ଼େଇ ଦିଅନ୍ତି। ସେମାନେ କୁହନ୍ତି, "ତମେ ବୁଢ଼ା ହେଲଣି, ତମର ଜ୍ଞାନ ଭ୍ରଷ୍ଟ ହେଲାଣି, ତମ କଥାକୁ ସମ୍ମାନ ଦେବା ପାଇଁ ଆମକୁ ଆମର ଆଉ ଇଚ୍ଛା ନାହିଁ। ତ ତମେ ବର୍ତ୍ତମାନ ତମର ଇଚ୍ଛାରେ ରୁହ, ତମେ ଖାଅ ପିଅ, ମସ୍ତରେ ରୁହ, ତମେ ଆଉ ଉପଦେଶ ଦିଅ ନାହିଁ।" ବୁଢ଼ା ଶାଗୁଣାଟି ଟିକେ ଦୁଃଖ କରେ ଆଉ ସେ ସ୍ଥାନ ପରିତ୍ୟାଗ କରି ସେ ଆସିଥିବା ଜଙ୍ଗଲକୁ ଚାଲିଯାଏ। ଯୁବକମାନେ ବହୁତ ବଢ଼ିଆରେ ଥାଆନ୍ତି। ଏଇଭଳି 3 ମାସ ବିତିଯାଏ। ବୁଢ଼ା ଶାଗୁଣାଟି ଥରେ ନିଜେ ଚିନ୍ତା କରେ, ମୋର ପୁଅ ନାତିମାନେ, ଯେଉଁ ଯୁବକମାନଙ୍କୁ ମୁଁ ଛାଡ଼ିକି ଆସିଥିଲି, ସେମାନେ ଭଲରେ ଅଛନ୍ତି ତ? ସେ ସେମାନଙ୍କୁ ଦେଖିବା ପାଇଁ ସେ ଜଙ୍ଗଲରୁ ସେ ଦ୍ୱୀପକୁ ପୁଣି ଥରେ ଆସେ। ଆସିଲା ବେଳେ ସେ ଦେଖେ ଯେ ଚାରିଆଡ଼େ କୁଢ଼ କୁଢ଼ ଶାଗୁଣାମାନଙ୍କର ଶବ ଗଦା ହେଇଛି, ପଚା ଶବ, ଦୁର୍ଗନ୍ଧ ହେଉଛି, ଆଉ କିଛି ଶାଗୁଣା ମରିବା ପାଇଁ ଅପେକ୍ଷା କରିଛନ୍ତି କ୍ଷତାକ୍ତ ହେଇକିରି। ବୁଢ଼ା ଶାଗୁଣାଟିକୁ ବହୁତ କଷ୍ଟ ହୁଏ। ସେ ପ୍ରଶ୍ନ କରେ, "କ'ଣ ହେଲା? କିଭଳି ତୁମର ଏଭଳି ଅବସ୍ଥା ହେଲା?" ଜଣେ ମୁମୂର୍ଷୁ ଶାଗୁଣା ବୁଢ଼ା ଶାଗୁଣାଟାକୁ ଉତ୍ତର ଦିଏ। ସେ କୁହେ ଯେ କିଛି ଦିନ ତଳେ ଗୋଟେ ଜାହାଜରେ ଦଳେ ଲୋକ ଦଳେ ଚିତାବାଘ ଆଣିକି ଏ ଦ୍ୱୀପରେ ଛାଡ଼ି ଦେଇଗଲେ। ସେହି ସମୟରେ ଶାଗୁଣାମାନେ ଉଡ଼ିବା ପାଇଁ ପ୍ରୟାସ କଲେ, କିନ୍ତୁ 3 ମାସ ଧରି ନ ଉଡ଼ିଥିବା ହେତୁ ସେମାନେ ସଡନ୍ ପିକଅପ୍ ନେଇପାରିଲେ ନାହିଁ, ସେମାନେ ଭଲସେ ଉଡ଼ି ପାରିଲେ ନାହିଁ। ଫଳରେ ଚିତାବାଘମାନଙ୍କୁ ସେମାନଙ୍କୁ ଶିକାର କରିବା ପାଇଁ ସହଜ ହେଲା ଆଉ ଆଜି ସେମାନଙ୍କର ଏପରି ଦୁର୍ଦ୍ଦଶା। ବୁଢ଼ା ଶାଗୁଣାଟି ସେମାନଙ୍କ କଥା ଶୁଣି ଦୁଃଖ ପ୍ରକାଶ କରେ, କିନ୍ତୁ ସେ କରିବ ବା କ'ଣ? ସେ ପୁନଶ୍ଚ ସେ ଆସିଥିବା ଜଙ୍ଗଲକୁ ଫେରିଯାଏ। କାହାଣୀଟି କହିବାର ଉଦ୍ଦେଶ୍ୟ ଥିଲା ପିଲେ, ରତନ ଟାଟା ଗୋଟେ ସୁନ୍ଦର କୋଟେସନ୍ କହିଥିଲେ। ସେ କୋଟେସନ୍ଟି ଏଭଳି: "Iron can destroy the non sorry none can destroy the iron, but the rust can." କଥା କହିବାର ଅର୍ଥ ଥିଲା ଯେ ଲୁହା ନିଜକୁ ହିଁ ନିଜେ ନଷ୍ଟ କରିଥାଏ। ଲୁହା ଯେତେବେଳେ ବାହାରେ ପଡ଼େ, ତା ଦେହରେ କଳଙ୍କି ଲାଗେ ଆଉ ତା ଦେହରେ ଲାଗିଥିବା କଳଙ୍କି ସେ ଲୁହାଟିକୁ ନଷ୍ଟ କରିଥାଏ। ତ ବର୍ତ୍ତମାନ ଆମେ ସମସ୍ତେ ଯଦି ପଢ଼ିବା ନାହିଁ ଆଉ ପରୀକ୍ଷା ବାତିଲ ହେଲା ବୋଲି ଖୁସି କରିବା, ମୋବାଇଲରେ ଟାଇମ୍ ସ୍ପେଣ୍ଡ କରିବା, ଆଗ ପାଇଁ ପ୍ରିପାରେସନ୍ ହେବା ନାହିଁ, ଆମର ମସ୍ତିଷ୍କ ଧୀରେ ଧୀରେ କ'ଣ ହେବ? ଆମର ସାର୍ପନେସ୍ କମିଯିବ, because If a brain is not used, it lost its sharpness. If your skill is not used, it is lost. Yes or no? And if you will not use your muscle, it will get weakened. So keep using. ପାଠ ପଢ଼ିବା ଜାରି ରଖିବା। ଆଉ ଗୋଟେ ସୁନ୍ଦର କଥା କହିବି ରେ ପିଲେ, accept the change. Change is the rule of nature. Accept the change, update yourself. ପରିବର୍ତ୍ତନଟା ଅବଶ୍ୟମ୍ଭାବୀ। ଯାହା ପରିବର୍ତ୍ତନ ହେଉଛି, ସେ ପରିବର୍ତ୍ତନକୁ ଆମେ ଗ୍ରହଣ କରିବା। ଯାହା ବି ହେଉଛି, ସେଟା ଆମ ପାଇଁ ଠିକ୍ ହେଉଛି, ତାକୁ ଆମେ ଗ୍ରହଣ କରିବା। ଜଣେ ଇଂରାଜୀ ଦାର୍ଶନିକ ଗୋଟେ ସୁନ୍ଦର କୋଟେସନ୍ କହିଥିଲେ କ'ଣ? You are never too old to set another goal. ତମେ ଲକ୍ଷ୍ୟ ତିଆରି କରିବା ପାଇଁ କେବେ ବି ବୃଦ୍ଧ ନୁହଁ। ଲକ୍ଷ୍ୟ ତିଆରି କରିବା ପାଇଁ ବୟସ୍କ କେବେ ପ୍ରତିବନ୍ଧକ ସୃଷ୍ଟି କରିପାରିବ ନାହିଁ। So you are never too old to set another goal or to dream a new dream. ତ ଆସ, ସମସ୍ତେ ଶପଥ ନେବା, ଗୋଟେ ନୂଆ ସ୍ୱପ୍ନ ଦେଖିବା, କ୍ୟାରିୟରକୁ ଉଜ୍ଜଳ କରିବା ପାଇଁ ପୁଣି ଥରେ ଲାଗି ପଡ଼ିବା, ପୁଣି ଥରେ ପାଠ ପଢ଼ିବା। Thank you.